ନୂଆବଜାର ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କଟକ ରାଉଣ୍ଡ ଟେବୁଲ 137 ଏବଂ କଟକ ଲେଡିଜ୍ ସର୍କଲ 207 ଗର୍ବର ସହିତ ଭୂମି ପୂଜା ସମାରୋହକୁ ସମାପ୍ତ କରି ଚାରୋଟି ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକି ବଞ୍ଚିତ ପିଲାମାନଙ୍କୁ ସଶକ୍ତ କରିବ। ଏହି ମାଇଲଖୁଣ୍ଟ ଶିକ୍ଷା ଏବଂ ସମ୍ପ୍ରଦାୟର ବିକାଶ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏ ପଦକ୍ଷେପକୁ ବାସ୍ତବ ରୂପ ଦେବା ପାଇଁ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା। ମିଳିତ ଭାବରେ ସେମାନେ ଏହି ଯୁବ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରୁଛନ୍ତି। ରାଉଣ୍ଡ ଟେବୁଲ ଇଣ୍ଡିଆ ହେଉଛି ଏକ ଯୁବ ପୁରୁଷ ସଂଗଠନ, ଯାହାକି ସଫଳ ବ୍ୟବସାୟ ଏବଂ ବୃତ୍ତିଗତ ମାନଙ୍କୁ ନେଇ ଗଠିତ, ଯେଉଁମାନେ ନିଜର ତଥା ନିଜ ସମ୍ପ୍ରଦାୟରେ ପରିବର୍ତ୍ତନ ଏବଂ ଉତ୍ସର୍ଗ ଆଣିବାରେ ବିଶ୍ୱାସ କରନ୍ତି। ଗତ ଦଶନ୍ଧି ମଧ୍ୟରେ ସେମାନେ ପ୍ରତିଦିନ ଗୋଟିଏ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ସମଗ୍ର ଭାରତରେ ଏକାଧିକ ସମ୍ପ୍ରଦାୟ ସେବା କାର୍ଯ୍ୟକଳାପ ବ୍ୟତୀତ ସେମାନଙ୍କର ଦୀର୍ଘକାଳୀନ ପ୍ରକଳ୍ପ ହେଉଛି ଶିକ୍ଷା ମାଧ୍ୟମରେ ସ୍ୱାଧୀନତା, ଯେଉଁଠାରେ ବଞ୍ଚିତ ପିଲାମାନଙ୍କ ଶିକ୍ଷା ପାଇଁ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଉପରେ ଧ୍ୟାନ ଦିଆଯାଏ। ଆରଟିଆଇ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ 9500 କ୍ଲାସରୁମ୍ ତିଆରି କରିଛି, ଯାହାର ଅନୁମାନ ମୂଲ୍ୟ 495 କୋଟି, ଯାହା 11 ମିଲିୟନ ଛାତ୍ରଙ୍କୁ ପ୍ରଭାବିତ କରୁଛି।
ମୋ ନାଁ ହେଲା ହର୍ଷବର୍ଦ୍ଧନ କନ୍ଦୋଇ। I am the chairman, Cuttack Round Table 137. ଆଗେ ମୁଁ କଟକ ରାଉଣ୍ଡ ଟେବଲ୍ ପାଇଁ କହିବି ଆଉ ରାଉଣ୍ଡ ଟେବଲ୍ ଇଣ୍ଡିଆ ପାଇଁ କହିବି। ତ ରାଉଣ୍ଡ ଟେବଲ୍ ଇଣ୍ଡିଆ ଯେଉଁ ଆମର ଅଛି, ସେଇଟା ସବୁଆଡ଼େ ସ୍କୁଲ୍ସ ବନଉଛି। ଆମର ମୋଟୋ ହେଲା ଫ୍ରିଡ଼ମ୍ ଥ୍ରୁ ଏଡୁକେସନ୍। ସୋ ଆଜି ଯେଉଁ ଭୂମି ପୂଜନଟା ବି ଯେଉଁ ହେଉଛି, ସେଇଟା ବି ଆମେ କ'ଣ ଆମ ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ଅଛି ସ୍କୁଲ ବନେଇବାର, ସେଇ ଭିଜନଟାକୁ ଆମେ ପୁରା କରୁଛୁ। ଏପର୍ଯ୍ୟନ୍ତ ଆମେ ଅଲ୍ ଇଣ୍ଡିଆରେ 9400 schools already ବନେଇ ଦେଇଛୁ, ଯେଉଁଥିରେ ଆପଣଙ୍କର ଆରାଉଣ୍ଡ 1.1 ମିଲିୟନ୍ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। They have been impacted. 35 lakh square fit already school ବନେଇ ସାରିଛୁ। ଇଏ ଆମର ଆଜି ଇନୋଗ୍ରେସନ୍ ହେଉଛି। ଆଜି ଆମେ ଚାର କ୍ଲାସରୁମ୍ ବ୍ଲକ୍ ଆଉ ଗୋଟେ ବନାଉଛୁ। ଏହା ହେଲା ଆପଣଙ୍କର ନୂଆ ବଜାର ହାଇସ୍କୁଲ। ସେଥିରେ ଆମେ ଚାରିଟା ବ୍ଲକ୍ଟା ବନାଉଛୁ। ପ୍ଲସ୍ ଆମର ଆହୁରି ଏଇ ବର୍ଷରେ ବି ଆଉ ଦୁଇଟା ବ୍ଲକ୍ ଆଉ ଗୋଟେ ଆସିବାର ଅଛି। ଆଉ ନେକ୍ସଟ ଇୟର୍ ଯେଉଁ ଆମର ଚେୟାରମ୍ୟାନ୍ ରହିବେ ସାର୍, ସେମାନେ ବି ଆହୁରି ବ୍ଲକ୍ ଇନୋଗ୍ରେଟ୍ କରିବେ।
ଆଜି ଯେଉଁ ଭୂମି ପୂଜା କରୁଛନ୍ତି, ତାର ବଜେଟ୍ କ'ଣ, କେତେଟା ବିଲ୍ଡିଂ କରିବେ ସେ ବିଷୟରେ?
ଆମେ ଚାରିଟା କ୍ଲାସରୁମ୍ ବ୍ଲକ୍ କରୁଛୁ, ଗୋଟେ ଚାରିଟା କ୍ଲାସରୁମ୍ ବ୍ଲକ୍ କରୁଛୁ, ଯେଉଁଥିରେ budget is around 28 to 30 lakh rupees.
ଆଚ୍ଛା, ତାହେଲେ ଏଇସବୁ ଫାଇନାନ୍ସ କିଏ କରୁଛନ୍ତି?
ଇଏ ଆମେ ଯେଉଁ ଇଭେଣ୍ଟ କରୁଛୁ, ବହୁତ ବିଭିନ୍ନ ପ୍ରକାରର ଇଭେଣ୍ଟ କରୁଛୁ। ଯେମିତି ଆମେ ଗୋଟେ ହଣ୍ଟ ଅନ୍ ହ୍ୱିଲ୍ସ କରିଥିଲୁ ମାସ ପୂର୍ବରୁ।
2 ମାସ ଭିତରେ ଘର ବିଲ୍ଡିଂ ସବୁ କମ୍ପ୍ଲିଟ୍ ହେଇଯିବ?
ହଁ, ଏଇଟା ଖାଲି ଗ୍ରାଉଣ୍ଡ ଫ୍ଲୋର୍ ଅଛି। ତ ଆମ ଚାରିଟା ବ୍ଲକ୍ ହେଉଛି, ତ ଆମେ ଆକୁ 2 ମାସରେ କମ୍ପ୍ଲିଟ୍ କରିବୁ। This is our target.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।